ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡିଶା ଡାକ ବିଭାଗ ତରଫରୁ ବହୁତ ଗୁଡ଼ିଏ ଭେକେନ୍ସି ଆସିଅଛି। ଏଥିରେ ଗ୍ରାମୀଣ ଡାକ ସେବକ, ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ପୋଷ୍ଟ ଆସିଅଛି। ଯଦି ଆପଣ 10th pass କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ମଧ୍ୟ ଭଲ ରହିଛି। ଯଦି ଆପଣ ଏହି ପୋଷ୍ଟଟି ପାଉଛନ୍ତି, ତେବେ 12,000 ଟଙ୍କାରୁ ଆରମ୍ଭ କରି 29,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏହି ପୋଷ୍ଟକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 16/2/2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଲି ବେସିସ୍ରେ ମିଳିପାରିବ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଓଡିଶା ଡାକ ବିଭାଗ ତରଫରୁ ଏହି ଜବ୍ର ନୋଟିଫିକେସନ ରିଲିଜ କରାଯାଇଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପ୍ର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସବୁ ଗୁଡ଼ିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ଏଥିରେ ଦେଖନ୍ତୁ, ଜବ୍ ପୋଷ୍ଟିଂଟି କ'ଣ ରହିବ ନା, ଯଦି ଆପଣ ଏହି ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂଟି ହୋଇପାରିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ଓଡ଼ିଶାର ପୋଷ୍ଟ ଅଫିସ ତରଫରୁ ମୋଟ ପଦବୀ ସଂଖ୍ୟା ହେଉଛି 1382 ଗୋଟି ନିଯୁକ୍ତି ରହିଛି। ସେହି ପୋଷ୍ଟ ଗୁଡ଼ିକ ହେଲା branch postmaster, assistant branch postmaster ଏବଂ ଗ୍ରାମୀଣ ଡାକ ସେବକର ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ, ଆପଣ ଯଦି ବ୍ରାଞ୍ଚ ପୋଷ୍ଟମାଷ୍ଟର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 12,000 ଟଙ୍କାରୁ ଆରମ୍ଭ କରି 29,380 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ସେହିପରି ଆପଣ ଯଦି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 10,000ରୁ ଆରମ୍ଭ କରି 24,470 ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। କିମ୍ବା ଗ୍ରାମୀଣ ଡାକ ସେବକର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 10,000ରୁ ଆରମ୍ଭ କରି 24,470 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହି branch postmaster, assistant branch postmaster କିମ୍ବା ଗ୍ରାମୀଣ ଡାକ ସେବକର ପୋଷ୍ଟ ଗୁଡ଼ିକର ବୟସ ସର୍ବନିମ୍ନ 18 ବର୍ଷ ଓ ସର୍ବାଧିକ 40 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 40 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପାଇଁ 3 ବର୍ଷ, ଏସସି ଏସଟି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ବୟସ ସୀମା କୋହଳ କରାଯାଇଛି ଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ ସୀମା କୋହଳ କରାଯାଇଛି। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତା ସହିତ ଏସସି ଏସଟି କ୍ୟାଟେଗୋରୀ ଥିବେ, ତାହେଲେ ତାଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ ରହିଛି। Branch postmaster, assistant branch postmaster କିମ୍ବା ଗ୍ରାମୀଣ ଡାକ ସେବକର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ କେବଳ 10th pass ରଖାଯାଇଛି। ପ୍ରାର୍ଥୀଙ୍କ ପାଖରେ ଯଦି ଏହି କ୍ୱାଲିଫିକେସନ ଅଛି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ୍ ଅନଲାଇନ୍ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି, କିପରି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟ ପାଇଁ ଆପ୍ଲିକେସନ ପ୍ରୋସେସ୍ ଅନଲାଇନ୍ ରଖାଯାଇଛି। ପ୍ରଥମେ ଆପଣ ଯଦି ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଅନଲାଇନରେ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି। ଆପଣ ସେହି ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଆପଣ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପ୍ଲାଏ ଲିଙ୍କ ମଧ୍ୟ ରହିଛି। ସେହି ଲିଙ୍କକୁ ମଧ୍ୟ କ୍ଲିକ୍ କରି ଏହି ଜବ୍କୁ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ, ଇଡବ୍ଲ୍ୟୁଏସ୍, ଓବିସି ପ୍ରାର୍ଥୀମାନଙ୍କ ପାଇଁ ଏହି branch postmaster, assistant branch postmaster କିମ୍ବା ଗ୍ରାମୀଣ ଡାକ ସେବକର ଆପ୍ଲିକେସନ ଫି ₹100 ରଖାଯାଇଛି। ଆପ୍ଲିକେସନ ଫିକୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣ ଏହି ପେମେଣ୍ଟଟି କରିପାରିବେ। କିନ୍ତୁ ଏସସି, ଏସଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ ଏହି ପୋଷ୍ଟର ଆପ୍ଲିକେସନ ଫି ନୋ ଫି ରହିଛି। ଏହାର ଅର୍ଥ ଏହି ପୋଷ୍ଟକୁ ଆପ୍ଲାଏ କରୁଥିବା ଏସସି, ଏସଟି କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାର ଆବଶ୍ୟକ ନାହିଁ। ଏଥିରେ ଅନଲାଇନରେ ଆପ୍ଲାଏ କରିବାର ଆପ୍ଲିକେସନ ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି 16 ଫେବୃଆରୀ 2023 ରହିଛି। ଯେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫେବୃଆରୀ 16 ଭିତରେ ଅନଲାଇନରେ ଆପ୍ଲାଏ କରିପାରିବେ।
ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ଏଥିରେ ରିସେଣ୍ଟ କଲର ପାସପୋର୍ଟର ସ୍କାନ୍ କପିର ଆବଶ୍ୟକତା ରହିଛି। କଲର ଫଟୋକୁ JPG ଫର୍ମାଟରେ ସ୍କାନ୍ କରିବେ, ଯାହାର ସାଇଜ୍ 20 କେବିରୁ 50 କେବି ମଧ୍ୟରେ ରହିବା ଆବଶ୍ୟକ। ସେହିପରି ସିଗ୍ନେଚରର ମଧ୍ୟ ସ୍କାନ୍ କପି JPG ଫର୍ମାଟରେ ବାହାର କରିବେ, ଯାହାର ସାଇଜ୍ 10 କେବିରୁ 20 କେବି ମଧ୍ୟରେ ରହିବା ଆବଶ୍ୟକ ରହିଛି। ନେକ୍ସଟ ଦେଖନ୍ତୁ, how to apply, ମାନେ ଏହାର ଅର୍ଥ ଆପଣ କିପରି ଆପ୍ଲାଏ କରିବେ। ଆପଣ ସର୍ବପ୍ରଥମେ ନୋଟିଫିକେସନଟି ଭଲ ଭାବରେ ପଢ଼ିବେ। ସେଥିରେ ଲାଷ୍ଟ ପେଜ୍ ଥିବା ଜେନେରାଲ ଇନଷ୍ଟ୍ରକ୍ସନଟିକୁ ପ୍ରିଣ୍ଟ ବାହାର କରିବେ। ସେଥିରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଦେଇଛି, ଆପଣ ସେ ଚାହିଁଲେ ପଢ଼ିପାରିବେ, ତାପରେ ଯାଇ ଆପ୍ଲାଏ କରିବେ। ସର୍ବପ୍ରଥମେ IndianPostGDSonline.gov.in ସାଇଟ୍କୁ ଯିବେ। ସେଥିରେ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବର ଏବଂ ଭ୍ୟାଲିଡ୍ ଇମେଲ୍ ID register କରିବେ। ଏହି ରେଜିଷ୍ଟର କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କର ଇମେଲ୍ ମାଧ୍ୟମକୁ ଆସିବ ଓ ଏହି ରେଜିଷ୍ଟ୍ରେସନକୁ ଦେଇ ଆପଣ ଲଗ୍ଇନ୍ କରିବେ। ତାପରେ ସକ୍ସେସଫୁଲ୍ ଲଗ୍ଇନ୍ କଲା ପରେ ଆପଣଙ୍କର ବେସିକ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ, ଯାହା name detail, educational details, address detail, caste detail, ଏସବୁ ଏଣ୍ଟ୍ରିକୁ କଲା ପରେ ଫାଇନାଲି ସବମିଟ୍ ଆପଣ କରିପାରିବେ। ନେକ୍ସଟ ରହିଛି ଯେଉଁଟାକି ପେମେଣ୍ଟ ଡିଟେଲ୍ସକୁ ଫିଲ୍ଅପ୍ କରିବେ ଏବଂ ଅନଲାଇନ୍ ମାଧ୍ୟମରେ ନେଟ୍ ବ୍ୟାଙ୍କିଂ କିମ୍ବା UPI କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ। ଆପଣ ଯଦି ଚାହିଁବେ, ଗୋଟେ ଡିଭିଜନରୁ ଏକାଧିକ GDS post ପାଇଁ ଆପ୍ଲାଏ କରିପାରିବେ। ମାତ୍ର ଡିଭିଜନ ସିଲେକ୍ଟ କରିବା ପୂର୍ବରୁ OTPଟି ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲକୁ ଆସିବ ଓ ସେହି OTPକୁ ଦେଇ ଆପଣ ଡିଭିଜନ ଅପସନକୁ ମଧ୍ୟ ସିଲେକ୍ଟ କରିପାରିବେ। ପ୍ରାର୍ଥୀ ଯଦି ଚାହିଁବେ, ମ୍ୟାକ୍ସିମମ୍ ଗୋଟେ ଡିଭିଜନରୁ ପାଞ୍ଚଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଇନଷ୍ଟ୍ରକ୍ସନ ଦେଇଛି, ଏଇ ଇନଷ୍ଟ୍ରକ୍ସନଟା ଭଲ ଭାବେ ପଢ଼ିବେ, ତାପରେ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ ପ୍ରୋସେସଟି କିପରି ରହିବ। ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ କେବଳ ମାର୍କ ବେସିସରେ ହିଁ ହୋଇପାରିବ। Next step original document verification ରହିଛି। ଆପଣ ଯାହା ଅନଲାଇନ୍ ମାର୍କକୁ ଦେଇଥିବା ମାର୍କକୁ, ଅରିଜିନାଲ ସାର୍ଟିଫିକେଟର ମାର୍କକୁ ଭେରିଫାଏ କରିଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ପ୍ରାର୍ଥୀ ନିଜେ ଭେରିଫାଇଂ ଅଥରିଟି ନିଜ ନିଜ ପାଖରେ ଥିବା ଡିଭିଜନାଲ ହେଡ୍କୁ ଅନଲାଇନରେ ଚଏସ୍ କରିବେ ଏବଂ ସେଠାକୁ ଯାଇ ନିଜ ଅରିଜିନାଲ ସାର୍ଟିଫିକେଟକୁ ଦେଖାଇ ପାରିବେ। ଚାଲନ୍ତୁ ଏବେ ନୋଟିଫିକେସନଟି ଦେଖିବା ଏବଂ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, IndiaPostGDSonline.gov.in ସାଇଟ୍କୁ ଯିବେ। ସେଥିରେ ରେଜିଷ୍ଟ୍ରେସନ ବଟନ୍ ଅଛି, ସେଟାକୁ କ୍ଲିକ୍ କରିବେ। କଲା ପରେ ଏଇ ପେଜଟି ଖୋଲିବ। ଏଥିରେ କ'ଣ ଦେବେ ନା mobile number, valid mobile number ଦେବେ, ତାପରେ ଭ୍ୟାଲିଡ୍ ଇମେଲ୍ ID ଦେବେ, ତାପରେ ଆପଣଙ୍କର ନେମ୍ ଦେବେ, ତାପରେ ଏଥିରେ ଫାଦର୍ସ ନେମ୍ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଚଏସ୍ କରିବେ, ତାପରେ ଆପଣଙ୍କର କମ୍ୟୁନିଟି ଚଏସ୍ କରିବେ, ସର୍କଲ ଚଏସ୍ କରିବେ, ଇୟର୍ ଅଫ୍ ପାସିଂଟି ମଧ୍ୟ ଏଥିରେ ଚଏସ୍ କରିବେ, ଏଥିରେ ଇୟର୍ ଅଫ୍ ପାସିଂ ଚଏସ୍ କରିବେ, ତାପରେ କ୍ୟାପଚାଟି ଏଥିରେ ଦେବେ। ଦେଲା ପରେ ଆପଣଙ୍କର ଫାଇନାଲି ସବମିଟ୍ ବଟନକୁ କ୍ଲିକ୍ କରିବେ। ରେଜିଷ୍ଟର୍ଡ ହେଲା ପରେ, ସକ୍ସେସଫୁଲି ରେଜିଷ୍ଟ୍ରେସନ ହେଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଥିରେ ଏଇ ରେଜିଷ୍ଟ୍ରେସନ ହେଲା ପରେ ରେଜିଷ୍ଟ୍ରେସନ ନମ୍ବରଟି ଦେବେ, ମେଲ୍ ଆଇଡିକୁ ଆସିବ ରେଜିଷ୍ଟ୍ରେସନ ନମ୍ବରଟି ଏବଂ ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଏଥିରେ ଦେବେ। ସର୍କଲ ମଧ୍ୟ ଯେଉଁ ଚଏସ୍ କରୁଛନ୍ତି, ସେଇ ସର୍କଲଟି ଦେବେ। ଦେଲା ପରେ ଏଥିରେ ସବମିଟ୍ ବଟନକୁ କ୍ଲିକ୍ କରିବେ। ସବମିଟ୍ ବଟନକୁ କ୍ଲିକ୍ କରିକି ଆପଣ ସବମିଟ୍ କରିବେ। କଲା ପରେ ପେଜଟା ଖୋଲିବ, ଆପ୍ଲିକେସନ ଫର୍ମଟା ଫିଲ୍ଅପ୍ କରିବେ ଏବଂ ତାପରେ ପ୍ରିଫରେନ୍ସ ଦେବେ। କେଉଁଠାରେ ଆପଣ ପ୍ରିଫରେନ୍ସ ଅଛି, ସେଇ ପ୍ରିଫରେନ୍ସଟି ଦେବେ। ତାପରେ ଆପ୍ଲିକେସନଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ କାମରେ ଆସିବ। ରେଜିଷ୍ଟ୍ରେସନର 27/1/2023ରୁ ଷ୍ଟାର୍ଟ ହୋଇ 16/2/2023 ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ ରହିଛି। ତାପରେ 17 ଏବଂ 18, 19 ତାରିଖ ଦିନ ଆପଣଙ୍କର କରେକ୍ସନ, ଯଦି କୌଣସି ପ୍ରକାର ତ୍ରୁଟି ହୁଏ, ତାହେଲେ ଆପଣ ସଂଶୋଧନ ମଧ୍ୟ କରିପାରିବେ। ଏଥିରେ ଦେଖନ୍ତୁ, BPM ଯେଉଁଟାକି 12,000ରୁ ଆରମ୍ଭ କରି 29,380 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଆସିଷ୍ଟାଣ୍ଟ BPM ଏବଂ ଡାକ ସେବକର ଦରମା ରହିଛି 10,000 ଆରମ୍ଭ କରି 24,470 ପର୍ଯ୍ୟନ୍ତ ଦରମା ରହିଛି। ଏଥିରେ ଦେଖନ୍ତୁ, ଜବ୍ ପ୍ରୋଫାଇଲ ମଧ୍ୟ ଦେଇଛି। ଆପଣ ଚାହିଁଲେ ଭଲ ଭାବେ ପଢ଼ିବେ ଏବଂ ତାପରେ ଯାଇ ଆପ୍ଲାଏ କରିବେ। ଡାକ ସେବକର ମଧ୍ୟ ପ୍ରୋଫାଇଲ ରହିଛି, ଜବ୍ ପ୍ରୋଫାଇଲ କ'ଣ ରହିଛି, ସବୁଗୁଡ଼ିକ ଡିଟେଲ୍ସ ଦେଇଛି। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ ଏବଂ ତା ସହିତ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି SC, ST category ପାଇଁ 5 ବର୍ଷ, OBC category ଥିଲେ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, OBC candidate ଥିବେ, ତାହେଲେ 13 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, SC, ST category ଥିଲେ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା 10th standard ରହିଛି, ଯେଉଁଟାକି ଆପଣ ଦଶମ କ୍ଲାସ୍ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। ତା ସହିତ ଆପଣ ଓଡ଼ିଆ ମଧ୍ୟ ଯଦି ଗୋଟେ ସବଜେକ୍ଟ ମଧ୍ୟ 10thରେ ଯଦି ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ବେସିକ୍ ନଲେଜ କମ୍ପ୍ୟୁଟର ମଧ୍ୟ ଥିବା ଆବଶ୍ୟକ, ନଲେଜ ଅଫ୍ ସାଇକ୍ଲିଂ ଏବଂ ଏଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ୍ ମଧ୍ୟ ଏତିକି ନଲେଜ ଥିବା ଆପଣ ଆବଶ୍ୟକ ରହିଛି। କିପରି ଆପ୍ଲାଏ କରିବେ ଦେଇଛି, ଯେଉଁଟାକି ଆପଣ ଏ ସାଇଟ୍କୁ ଯିବେ, indiapostgdsonline.gov.in ସାଇଟ୍କୁ ଯିବେ ଏବଂ ସେଥିରେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ତେଣୁ ଆପଣ ଯଦି ଭଲ ମାର୍କ ଅଛି, ତାହେଲେ ଆପଣଙ୍କର ସିଲେକ୍ସନଟି ମଧ୍ୟ ହୋଇପାରିବ। ଏଥିରେ ଦେଖନ୍ତୁ, ଅପଲୋଡ଼ କରିବା ପାଇଁ ଯେଉଁଟାକି ରିସେଣ୍ଟ ପାସ୍ ଫଟୋ ଏବଂ ସିଗ୍ନେଚରର ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣ ସ୍କାନ୍ କରିବେ। ରିସେଣ୍ଟ ପାସ୍ ଫଟୋକୁ ସ୍କାନ୍ କରିବେ, ଜେପିଜି ଫର୍ମାଟ୍ରେ କରିବେ, ଯେଉଁଟାକି 50 କେବିରୁ କମ୍ ହେବାକୁ ପଡ଼ିବ। ସେହିପରି ସିଗ୍ନେଚର ମଧ୍ୟ ଜେପିଜି ଫର୍ମାଟ୍ରେ ସ୍କାନ୍ କରିବେ, ଜେପିଜି ଫର୍ମାଟ୍ରେ, ଏବଂ ତାର ଯେଉଁଟାକି ସାଇଜ୍ 20 କେବିରୁ କମ୍ ହେବାକୁ ପଡ଼ିବ। ଲାଷ୍ଟ ଯେଉଁ ଦେଖନ୍ତୁ, କରେକ୍ସନ୍ ୱିଣ୍ଡୋ ରହିବ, ଯେଉଁଟାକି 17, 18, 19 ତାରିଖ 3 ଦିନ। ଭୁଲ ହୁଏ ତାହେଲେ ସଂଶୋଧନ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ୍। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।